ଆସନ୍ତା ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଦ୍ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ସେଠାକାର ବିଜେଡି ନେତାମାନେ ତାଙ୍କୁ ଅନୁରୋଧ କରିଛନ୍ତି। ଏପରିକି ଚାଷୀ, ମହିଳା, ଛାତ୍ରଛାତ୍ରୀମାନେ ବି ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ଅନୁରୋଧ କରିଥିଲେ। ଏ ସମ୍ପର୍କରେ ସେ ଗୁରୁତ୍ୱର ସହ ବିଚାର କରୁଥିବା ବିଜେଡି ସୁପ୍ରିମୋ କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ବହୁ ସଂଖ୍ୟାରେ ବିଜେଡି ବିଧାୟକ, ସାଂସଦ ଓ ବିଭିନ୍ନ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କଠାରୁ ଆହୁରି ଆଶା କରୁଛୁ। ତେଣୁ ସେମାନେ କହିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ, ନିର୍ବାଚନ ମଣ୍ଡଳୀରୁ ଆପଣ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢ଼ନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନଙ୍କର ଏଇ ଯେଉଁ ଅନୁରୋଧ ଓ ଦାବିରେ ମୁଁ ଭାବ ବିହ୍ୱଳିତ ହେଇଛି। ଲୋକେ ମୋତେ ଏତେ ଭଲ ପାଆନ୍ତି, ଏଇଟା ଜାଣିକରି ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆପଣଙ୍କର ଅନୁରୋଧକୁ ଅତି ଗୁରୁତ୍ୱର ସହିତ ବିଚାର କରିବି।
ଆମେମାନେ ପଶ୍ଚିମ ଓଡ଼ିଶାରେ ଏକଜୋଟ ଅଛୁ। ଯେଉଁ ସିଟ୍ଟା ସେ ଠିକ୍ ଭାବିବେ, ଯେଉଁ ସିଟ୍ଟା ସେ ଚାହିଁବେ ଲଢ଼ିବାକୁ, ସେ ଲଢ଼ନ୍, ନିଶ୍ଚୟ ଜିତିବେ। ଆଉ ଆମ ଗର୍ବ ସେ ଆମେ କହିପାରିବୁ ପଶ୍ଚିମ ଓଡ଼ିଶାବାସୀ କି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଦେଖନ୍ତୁ, ଏଥିରୁ ଯେଉଁମାନେ ଅନୁରୋଧ କରୁଛନ୍ତି ସେମାନେ ଜାଣିଛନ୍ତି, ଆଜି ଭୟଭୀତ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବହୁତ ସୁଦୃଢ଼ ହେଉଛି, ମିଶନ 120 ଲକ୍ଷ୍ୟରେ ଆଗେଇ ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ବୋକା ବନାଇବା ପାଇଁ ଆପଣଙ୍କର ପ୍ରପଞ୍ଚ ରଚନା କରିବେ। କିନ୍ତୁ ଜନତା ଜନାର୍ଦ୍ଦନ, ଓଡ଼ିଶାବାସୀ ମୋଦିଜୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ, ଯାହାର ପ୍ରତିଫଳନ ଓଡ଼ିଶାରେ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ ଯଶସ୍ୱୀ କରିବ।